ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ଜାତକ ନାହିଁ, ନାମ ଅକ୍ଷରୁ ଜାଣିବା 2023 ମସିହା କେମିତି କଟିବ ବର୍ଷଟି। ଯେଉଁ ବ୍ୟକ୍ତିମାନଙ୍କର ପ୍ରଥମ ନାମ ଅକ୍ଷର ତୋ, ନ, ନା, ନି, ନୁ, ନୋ, ୟୋ, ଇ, ୱାଇ ଉପରେ ଯିବ, ଯଥେଷ୍ଟ ଧ୍ୟାନ ଦେବେ। ପ୍ରଥମ ତୋ, ନ, ନା, ନି, ନୋ, ନୁ, ୟୋ, ୟ, ଏହି ଅକ୍ଷର ଯଦି ଯେଉଁ ବ୍ୟକ୍ତିଙ୍କର ନାମ ଅକ୍ଷର ଥିବ, ସେ ବ୍ୟକ୍ତିମାନଙ୍କ ପାଇଁ 2023 ମସିହା ନିଜର ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦେବା। ପଶୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚାହେ ସେ ସର୍ପ ହେଉ, ଚାହେ କୌଣସି ବୃଷଭ ହେଉ, ଅନ୍ୟଥା କୌଣସି ବି ଜୀବଜନ୍ତୁଙ୍କ ଦ୍ୱାରା ଆଘାତ ପ୍ରାପ୍ତି ହୋଇପାରେ। ପରିଶ୍ରମ କରିବା, ଲାଷ୍ଟ ମୋମେଣ୍ଟରେ କିଛି ନା କିଛି ବାଧା ଆସିପାରେ। ପାରିବାରିକ ମଧ୍ୟ ସମସ୍ୟା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବରେ ଯଥେଷ୍ଟ ଆନନ୍ଦ, ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି ହେବ। ଏତତ୍ ସହିତ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବିଶେଷ କରି ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଏ ବର୍ଷ ସାବଧାନ ରୁହନ୍ତୁ। କୌଣସି କେବେ ବି ନୂତନ ଗାଡ଼ି କ୍ରୟ ବିକ୍ରୟ କରନ୍ତୁନି, ବିକ୍ରୟ ବି କରନ୍ତୁ ନାହିଁ, କ୍ରୟ କରନ୍ତୁ। ବିକ୍ରୟ କଲେ ସିନା କ୍ରୟ କରିବେ। ଯଦି ବେପାର କ୍ଷେତ୍ରରେ ଅଛନ୍ତି, ତାହେଲେ ଉଧାରୀ କର୍ଜ କୌଣସି ବ୍ୟକ୍ତିଙ୍କୁ ଏ ବର୍ଷ ଦେବା ଉଚିତ ନୁହେଁ ବା କର୍ଜ କରନ୍ତୁ ନାହିଁ। ବା କୌଣସି ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, ଯଥେଷ୍ଟ ସାବଧାନ ରହିବେ, ବ୍ଲେମ୍ ହେବାର ସମ୍ଭାବନା ଦେଖାଦେଉଛି। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରକୁ ଯାଆନ୍ତୁ ନାହିଁ ବା କାହା ପାଇଁ ସାକ୍ଷୀ ପ୍ରମାଣ ଦେବା ଉଚିତ ନୁହେଁ। ଯଥେଷ୍ଟ ସାବଧାନ। ଏତତ୍ ସହିତ ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଦେଖାଦେବ। କୌଣସି ବିଦେଶ ଯାତ୍ରା ବହୁ ଦିନ ଧରି ଅପେକ୍ଷା କରିଥିଲେ ବା ଚେଷ୍ଟା କରୁଥିଲେ, ତା ସଫଳତା ଦେଖାଦେଉନଥିଲା, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପିତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ବାରମ୍ବାର ଚେଞ୍ଜେସ୍ ଘଟିପାରେ। କେବେ ଚେଞ୍ଜ କରିବା ଉଚିତ ନୁହେଁ। ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଠିକ୍ ଅଛନ୍ତି, ସୁରକ୍ଷିତ ଅଛନ୍ତି। କଷ୍ଟ ପଡ଼ୁଛି, ଆପଣ ଯେଉଁଠି ଯିବେ ୟାଠୁ ଅଧିକ କଷ୍ଟ ପଡ଼ିପାରେ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ନିଜର ମାନ, ସମ୍ମାନ, ମର୍ଯ୍ୟାଦା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଅନାବଶ୍ୟକତା କ୍ଷେତ୍ରରେ ଧନର ବ୍ୟୟ ଦେଖାଦେବ, ମାନ ସମ୍ମାନରେ ଆଘାତ ଆସିବ, ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା ବଢ଼ିବ। ମ୍ୟାରେଜ ଲାଇଫକୁ ନେଇ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ବୈବାହିକ ଜୀବନରେ ବାଧା ଏବଂ ବିଘ୍ନ ଦେଖା ଦେଇପାରେ। ବହୁତ ବାଧା ଆସିବ। ସହନ ଶକ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଯଦି କୌଣସି ବେପାର ବାଣିଜ୍ୟ କରୁଛନ୍ତି, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଧିକରୁ ଅଧିକ ଲାଭବାନ ହେବେ। ପ୍ରମୋସନ, ପୋଜିସନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। କିନ୍ତୁ ମନେ ରଖିଥିବା ଦରକାର, ଯେଉଁ ସ୍ଥାନରେ ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଆପଣଙ୍କ ପଛରେ ନିଶ୍ଚିତ କିଛି ଷଡ଼ଯନ୍ତ୍ରତା ରଚା ଯାଇପାରେ। ତଥାପି ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ସେଥିରେ ଅଧିକରୁ ଅଧିକ ଲାଭବାନ ହେବେ। ସତର୍କ ରହିଲେ ଲାଭବାନ ହେବେ। ଯଦି ଆପଣ କର୍କଶ ମନୋଭାବନା, ବାଣୀ କର୍କଶ ରଖିବେ, ଜିଦ୍ଦି ରଖିବେ, କ୍ରୋଧୀ ହେବେ, ଅସନ୍ତୁଷ୍ଟତା ହେବେ, ଅନ୍ୟାୟ ହେବେ ଏବଂ ଦେବତା ବିରୁଦ୍ଧ ହେବେ ଏବଂ ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ କରିବେ, ନିଶ୍ଚିତ ରୂପରେ ହସ୍ପିଟାଲରେ ଆଡ଼ମିଟ୍ ହେବେ, ଦଣ୍ଡନୀୟ ଦେଖାଦେବ। ଯଥେଷ୍ଟ ସାବଧାନ। ଉକ୍ତ ବର୍ଷକୁ ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଯଦି ବଜ୍ରବାଣ ଆପଣଙ୍କୁ କଷ୍ଟ ଲାଗେ, ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ମହାପ୍ରଭୁ ହନୁମାନଙ୍କୁ ଚାମେଲି ତେଲରେ ସିନ୍ଦୁର ମିଶାଇ ଦାନ କରନ୍ତୁ। ଓମ୍ ହମ୍ ହନୁମନ୍ତୟ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ରବିବାର ଦିନ ବରଗଛ ମୂଳରେ ଅଟା ସହିତ କିଛି ଚିନି ମିଶାଇ, ଶୁଖିଲା ଦେବେ, ଚିନି ମିଶାଇ ବରଗଛ ମୂଳରେ ଦାନ କରିବେ। ତିନି ଚାରି ଜାଗା ଟିକେ ଟିକେ କରି ରଖନ୍ତୁ। ପ୍ରତ୍ୟେକ ସୋମବାର, ଶନିବାର ମହାଦେବଙ୍କୁ ଦର୍ଶନ କରନ୍ତୁ। ଗୃହରେ ଇଷ୍ଟଦେବୀ, ଇଷ୍ଟ ଦେବତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରତ୍ୟେକ ଦିନ ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ। ତାହେଲେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା 2023 ମସିହାରେ ନାମକ୍ଷର ଅନୁସାରେ କେମିତି କଟିବ ବର୍ଷଟି। ଆଜି ତ ସମୟ ଯାଇଛି। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।